Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଧ୍ୟାକ୍ଷିକ ବା ପ୍ରାତ୍ୟକ୍ଷିକ ପୁରୁଷାଭିମାନୀ ପ୍ରଭୁ ସାଜି ଇନ୍ଦ୍ରିୟମାନଙ୍କ ଦ୍ୱାରା ସମସ୍ତ ବସ୍ତୁ ମାପିବାକୁ ଇଚ୍ଛା କରନ୍ତି। ଭଗବାନ ମାପିଦେବ ନା କ'ଣ? ସେ ତାଙ୍କ ନାଁ ଅଦକ୍ଷ, ମାପି ପାରିବ ନା ତାଙ୍କୁ। ଏପରି ମାପିବା ପ୍ରବୃତ୍ତି ପରିଚାଳନା କରି ଇନ୍ଦ୍ରିୟ ଅତୀତ ବସ୍ତୁ ମଧ୍ୟ ମାପି ଯାଆନ୍ତି, ଏହାକୁ ଆଧ୍ୟାକ୍ଷିକତା କୁହାଯାଏ। ଶ୍ରୀ ନାମ ଧାମ ଶ୍ରୀ ବିଗ୍ରହ ବୈଷ୍ଣବ ତୁଳସୀ ଗଙ୍ଗା ଏ ସମସ୍ତଙ୍କୁ ତାର ବଞ୍ଚନା ଯୋଗ୍ୟ ଭ୍ରମ ପ୍ରମାଦଗ୍ରସ୍ତ ଇନ୍ଦ୍ରିୟମାନଙ୍କ ବିଚାରରେ ଆସାମୀ କରିବାକୁ ଚାହେଁ। ଶ୍ରୀ ବିଗ୍ରହ କେଉଁ ସ୍ଥାନରୁ ପଥର କାଟି ପ୍ରସ୍ତୁତ କରାହେଇଛି କି, କେଉଁ ଖଣିର କେଉଁ ସ୍ଥାନର ପିତ୍ତଳା ଧାତୁ ନିର୍ମିତ ହୋଇଛି କି, ମାପି କରି ପରୀକ୍ଷା କରି ପ୍ରତ୍ୟକ୍ଷ କରିବା ଆଧ୍ୟାତ୍ମିକତା କାର୍ଯ୍ୟ। ପ୍ରତିମା ନୁହନ୍ତି ଆପଣ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆମର ଅଛି ଏଠି ସତ୍ୟବାଦୀ ସାକ୍ଷୀ ଗୋପାଳ ଆସିଥିଲେ ସାକ୍ଷୀ ଦେବା ପାଇଁ, ବୃନ୍ଦାବନ ସାକ୍ଷୀ ଦେବା ପାଇଁ ଆସିଥିଲେ। ପ୍ରତିମା କେବେ ସାକ୍ଷୀ ଦେବାକୁ ଆସିବ ନା? ପ୍ରତିମା ନୁହନ୍ତି ଆପଣ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆମେ କହିଲୁ ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ପ୍ରାଣ ପ୍ରତିଷ୍ଠା କରିଛି, ବୈଷ୍ଣବ ପୂଜିତ ହେଉଛନ୍ତି, ସେ ପ୍ରତିମା ନୁହନ୍ତି, ସାକ୍ଷାତ ନାମ ବିଗ୍ରହ ସ୍ୱରୂପ ତିନ ଏକ ରୂପ, ତିନ ଭେଦ ନାହିଁ। ଏ କଥା ଆମେ କହିଲେ। ଆଧ୍ୟାତ୍ମିକତା ବହୁ ରୂପେଣ ଅଶେଷ ମାୟାମୟୀ ବଞ୍ଚନାକାରିଣୀ ଅଘଟନ ସଘଟନ ପଟିୟସୀ। ଆଧ୍ୟାତ୍ମିକତା କି କି ରୂପ ପ୍ରକାଶ ତାର ସଂକ୍ଷିପ୍ତ ତାଲିକା ବ୍ୟାସଦେବ ଦେଇଛନ୍ତି। ଆମେ କହିଲେ ଅର୍ଚ୍ଚେ ବିଷ୍ଣୁ ଶିଳାଧି ଗୁରୁ ନରମତି ବୈଷ୍ଣବେ ଜାତି ବୁଦ୍ଧି ବିଷ୍ଣୁ ବା ବୈଷ୍ଣବାନ କଳିମଳ ମଥନେ ପାଦ ତୀର୍ଥ୍ୟମ୍ବ ବୁଦ୍ଧି ଶ୍ରୀ ବିଷ୍ଣୁ ନାମ୍ନି ମନ୍ତ୍ରେ ସକଳ କଳୁଷେ ଶବ୍ଦ ସାମାନ୍ୟ ବୁଦ୍ଧି ବିଷ୍ଣୁ ସର୍ବେଶ୍ୱର ସେ ତଦ୍ରେତର ସମଧିଦସ୍ୟ ବା ନାରକୀ ସ ପାଷଣ୍ଡିସ ନିନ୍ଦାଂ କୁର୍ବନ୍ତି ଯେ ମୂଢ଼ା ବୈଷ୍ଣବାନ ମହାତ୍ମନଂ ପତନ୍ତି ପିତୃବିଷାଦ ମହାରୌରବ ସଙ୍ଗୀତେ ହନ୍ତି ନିନ୍ଦନ୍ତି ବୈଦଷ୍ଟି ବୈଷ୍ଣବାନ ଅଭିନନ୍ଦତି କ୍ରୁଦ୍ଧତି ଜାତି ନର୍ସಂ ଦର୍ଶନେ କଥନାନି ସତ୍। ସ୍କନ୍ଦ ପୁରାଣ ବଚନ, ଏ ସ୍କନ୍ଦ ପୁରାଣ ବଚନ। ହଁ, ଏ ବିଷ୍ଣୁ ପାଦୋଦକ ବୈଷ୍ଣବ ପାଦୋଦକ ପ୍ରାକୃତ ଏ ସାଦା ଜଳ ବୋଲି ଭାବନ୍ତି ପାଷଣ୍ଡି, ବୈଷ୍ଣବମାନଙ୍କୁ ହନନ କରିବାର ଚେଷ୍ଟା ସେ ପାଷଣ୍ଡି, ବୈଷ୍ଣବକୁ ନିନ୍ଦା କରୁଛି ଯେ ସେ ପାଷଣ୍ଡି, ବୈଷ୍ଣବକୁ ବିଦ୍ୱେଷ କରୁଛି, ବୈଷ୍ଣବକୁ ଦର୍ଶନ କରି ପ୍ରଣାମ କରୁନି ଇଏ ପାଷଣ୍ଡି, ବୈଷ୍ଣବ ପ୍ରତି କ୍ରୋଧ ପ୍ରକାଶ କରୁଛି, ବୈଷ୍ଣବ ଦର୍ଶନ ଆନନ୍ଦିତ ହେଉନି ଇଏ ପାଷଣ୍ଡି। ଆଧ୍ୟାତ୍ମିକତା ଅର୍ଚ୍ଚା ବିଷ୍ଣୁ ଅର୍ଥାତ୍ ହରିଙ୍କ ବିଗ୍ରହ ପ୍ରତି ଶିଳା ବୁଦ୍ଧି କରୁଛି, ସର୍ବେଶ୍ୱର ବିଷ୍ଣୁକୁ ଅପର ଦେବତାଙ୍କ ସହ ସମାନ ବୁଦ୍ଧି କରୁଛି, ଏ ପାଷଣ୍ଡତା, ଏ ଆଧ୍ୟାତ୍ମିକତା। ବିଷ୍ଣୁଙ୍କର ଚରଣାମୃତ ଜଳରେ ଜଳ ବୁଦ୍ଧି କରୁଛି, ଆଚାର୍ଯ୍ୟ ବୈଷ୍ଣବଙ୍କର କୃପାରେ ସ୍ୱୀକାର କରୁନି, କିନ୍ତୁ ଆଚାର୍ଯ୍ୟ ବୈଷ୍ଣବଙ୍କର ଚରଣରେ ଆଧ୍ୟାତ୍ମିକତା ପରିପୁଷ୍ଟ ହେଲେ ଆଉ କୌଣସି ରକ୍ଷାକର୍ତ୍ତା ନଥାନ୍ତି। ଏ ବନ୍ଧୁହୀନ ବିଶ୍ୱରେ ଏକମାତ୍ର ରକ୍ଷକ, ଏ ବନ୍ଧୁହୀନ ବିଶ୍ୱରେ ଏକମାତ୍ର ରକ୍ଷକ ହେଉଛନ୍ତି ବୈଷ୍ଣବ ସାଧୁ। ତାଙ୍କର ଅଙ୍ଗରେ ଯଦି ଆମେମାନେ ବାଣବିଦ୍ଧ କରିବା, ତାହେଲେ ଆମମାନଙ୍କୁ କିଏ ରକ୍ଷା କରିବ? ଏଥିପାଇଁ ସମଗ୍ର ବୈଷ୍ଣବ ଶାସ୍ତ୍ର ଉଚ୍ଚସ୍ୱରରେ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକ ଶବ୍ଦକୁ ନିରାଶ କରିଛନ୍ତି। ରାମାନୁଜାଚାର୍ଯ୍ୟ ବୈଷ୍ଣବଙ୍କ ପ୍ରତି ଆଧ୍ୟାତ୍ମିକତା ନିବାରଣ ନିମିତ୍ତ ମଠବାସୀ ଶିଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି। ବୈଷ୍ଣବାନାଞ୍ଚ ଜନ୍ମାନି ନିଦ୍ରାଳସ୍ୟାନି ଯାନି ଚ ଦୃଷ୍ଟ୍ୱା ତାନ୍ୟ ପ୍ରକାଶ୍ୟାନି ଜନେଭ୍ୟ ନ ବନ୍ଦେତ କ୍ୱଚିତ୍ ତେଷାଂ ଦୋଷାନ୍ ବିହାୟାସୁ ଗୁଣାଂଶ୍ଚୈବ ପ୍ରକୀର୍ତ୍ତୟେତ୍ ବିଷ୍ଣୁ ପାଦୋଦକଞ୍ଚୈବ ଭକ୍ତ ପାଦୋଦକନ୍ତୁ ବା ପ୍ରାକୃତେଷୁ ଚ ପଶ୍ୟତ୍ସୁ ନ ପିବେତ୍ତୟମୁତ୍ତମम् ତତ୍ତ୍ୱତ୍ରୟସ୍ୟ ଜ୍ଞାନେନ ଶ୍ରୀ ରହସ୍ୟତ୍ରୟସ୍ୟ ଚ ରହିତ ସ୍ୟାଙ୍ଘ୍ରିଜಂ ତୋୟଂ ଗ୍ରହାନ୍ନ କଦାଚନ। ପ୍ରପନ୍ନାମୃତରେ ରାମାନୁଜାଚାର୍ଯ୍ୟଙ୍କର କଥା ଅଛି। ବୈଷ୍ଣବମାନଙ୍କର ଜନ୍ମ ନିଦ୍ରା ଆଳସ୍ୟ ପ୍ରକାଶ୍ୟ, ସେସବୁ ଦେଖି କାହାରିକୁ କିଛି କହିବ ନା, ସେମାନଙ୍କ ଦୋଷ ଶୀଘ୍ର ପରିତ୍ୟାଗ କରି ଗୁଣ କେବଳ କୀର୍ତ୍ତନ କରିବ। ହଁ, ବିଷ୍ଣୁ ପାଦୋଦକ ବୈଷ୍ଣବ ପାଦୋଦକ ଉତ୍ତମ ଜଳ ପ୍ରାକୃତ ଲୋକର ଦର୍ଶନ ପଥରେ ନେଇ ପାନ କରିବ ନା, କାରଣ ସେ କହିବେ ଏଇଟା କ'ଣ ଗୋଡ଼ ଧୁଆ ଜଳ ପିଉଛନ୍ତି, ଅପରାଧୀ ହେଇଯିବ। ପ୍ରାକୃତ ଲୋକର ଦର୍ଶନ ପାନ କରିବ ନା। ତତ୍ତ୍ୱତ୍ରୟ ଜ୍ଞାନହୀନ ରହସ୍ୟତ୍ରୟ ଜ୍ଞାନ ରହିତ ବ୍ୟକ୍ତିର ପାଦୋଦକ କଦାପି ଗ୍ରହଣ କରିବ ନା। କାହାର ପାଦ ଗ୍ରହଣ କରିବ? ଯେ ତତ୍ତ୍ୱତ୍ରୟ ଜ୍ଞାନ ନାହିଁ ବା ରହସ୍ୟତ୍ରୟ ଜ୍ଞାନ ନାହିଁ, ତାର ପାଦ ଗ୍ରହଣ କରିବ। ତତ୍ତ୍ୱ ଜାଣିଛି, ଏଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ হয়। କୃଷ୍ଣ ତତ୍ତ୍ୱ ଜାଣିଛି, ତ୍ରିତତ୍ତ୍ୱ ଜାଣିଛି, ଜୀବ ଈଶ୍ୱର ମାୟା ଏ ତ୍ରିତତ୍ତ୍ୱ ଜାଣିଛି, ତତ୍ତ୍ୱ ଜ୍ଞାନରେ ପ୍ରତିଷ୍ଠିତ ହେଇଛି, ତାରି କେବଳ ପାଦ ଗ୍ରହଣ କରେ, ସମସ୍ତ ପାଦ ଗ୍ରହଣ କରାଯାଏ ନା। ଚିତ୍ ଅଚିତ ଈଶ୍ୱର ଏ ତତ୍ତ୍ୱତ୍ରୟ। ଭଗବାନ ଏକ, ଅଦ୍ୱୟ ତତ୍ତ୍ୱ, ଅଦ୍ୱୟ ଦୁଇଟି ବିଶେଷ, ଅର୍ଥାତ୍ ଚିତ୍ ଅଚିତ। ଏରୂପ ଜ୍ଞାନ ରହିତ ଲୋକ ପଞ୍ଚ ସଂସ୍କାର ସଂସ୍ଥ ହେଲେ ସୁଦ୍ଧା ପାଦ ଗ୍ରହଣ କରାଯିବ ନାହିଁ। ଯେ ଏ ତତ୍ତ୍ୱ ଜ୍ଞାନ ରହିଛି ତାରି ଗ୍ରହଣ। ସେ ବୈଷ୍ଣବୈର୍ମହାଭାଗୈଃ ସଂଳାପକାରୟେତ ସଦା ତଦୀୟ ଦୂଷକ ଜନାନ୍ ନ ପଶ୍ୟେତ୍ ପୁରୁଷାଧମ ନୈବ ଲୋକୟେତ୍ କ୍ରୂରାନ୍ନ ଚାର ପରାନ୍ ଗୁରୋଃ ଏକନିଷ୍ଠ ପୁରୁଷୈଃ ସଙ୍ଗତିଂ କାରୟେତ ସଦା ଉପାୟାନ୍ତର ନିଷ୍ଠାଂଶ୍ଚ ପୁରୁଷାନ୍ ପରିବର୍ଜୟେତ୍। ମହାଭାଗ, ବୈଷ୍ଣବମାନଙ୍କ ସହିତ ସର୍ବଦା ସଂଳାପ କରିବ, ସେମାନଙ୍କ ନିନ୍ଦୁକ ପୁରୁଷଙ୍କୁ ଦର୍ଶନ କରିବ, ତା ମୁହଁ ଚାହିଁବ ନା। ଗୁରୁଙ୍କ ପ୍ରତି ଅପରାଧୀ କ୍ରୂର ବ୍ୟକ୍ତିମାନଙ୍କୁ ଦେଖିବ ନା ଜମା। ଗୁରୁ ଓ ବୈଷ୍ଣବ ଯେଉଁମାନେ ଏକନିଷ୍ଠ, ସେମାନଙ୍କ ସହିତ ସର୍ବଦା ସଙ୍ଗ କରିବ। ସ୍ୱସମ୍ପ୍ରଦାୟର ପ୍ରୟୋଜନ ସିଦ୍ଧିର ଯେଉଁ ଉପାୟ ନିର୍ଦ୍ଦିଷ୍ଟ ହେଇଛି, ତଦ୍ ବ୍ୟତୀତ ଅନ୍ୟ ଉପାୟନିଷ୍ଠ ପୁରୁଷଙ୍କୁ ପରିବର୍ଜନ କରିବ, ସେମାନଙ୍କ ସଙ୍ଗ କରିବ ନା। ପୂଜାନାଂ ବିଷ୍ଣୁ ଭକ୍ତାନାଂ ପୁରୁଷାର୍ଥୋସ୍ତି ନେତର ତେଷୁ ତଦ୍ବିଦ୍ୱେଷତଃ କିଞ୍ଚିତ୍ ନାସ୍ତି ନାଶନମାତ୍ମନଃ। ବିଷ୍ଣୁ ଭକ୍ତମାନଙ୍କର ପୂଜା କଲେ ପୁରୁଷାର୍ଥ ଲାଭ হয়, ବୈଷ୍ଣବ ପ୍ରତି ଦ୍ୱେଷ କଲେ କୌଣସି ପ୍ରକାର ପୁରୁଷ ଲାଭ ନାହିଁ, କେବଳ ଆତ୍ମାର ନାଶ হয়। ଶ୍ରୀମଦ୍ ଭାଗବତାର୍ଚନଂ ଭଗବତଃ ପୂଜା ବିଧିରୁତ୍ତମಂ ଶ୍ରୀ ବିଷ୍ଣୋରବମାନନାତ୍ ଗୁରୁତରಂ ଶ୍ରୀ ବୈଷ୍ଣବ ଉଲ୍ଲଙ୍ଘନಂ। ତୀର୍ଥାଦଚ୍ୟୁତ ପାଦଜାତ୍ ଗୁରୁତରಂ ତୀର୍ଥಂ ତଦୀୟାଙ୍ଘ୍ରିଜಂ ତସ୍ମାନ୍ ନିତ୍ୟମତନ୍ତ୍ରିତୋ ଭବ ସତାଂ ତେଷାଂ ସମରାଧନେ। ଏ କଥା, ଏ ଶାସ୍ତ୍ର ସିଦ୍ଧାନ୍ତ ଇଏ ହେଉଛି ରାମାନୁଜାଚାର୍ଯ୍ୟ ଆଚାର୍ଯ୍ୟ ବୈଷ୍ଣବାଚାର୍ଯ୍ୟଙ୍କର ମତ। ବୈଷ୍ଣବ ଆରାଧନା ଭଗବାନଙ୍କର ଉତ୍ତମ ପୂଜା ବିଧି। ବିଷ୍ଣୁଙ୍କର ଅପମାନ ଅପେକ୍ଷା ବୈଷ୍ଣବ ଉଲ୍ଲଙ୍ଘନ ଗୁରୁତର। ବୈଷ୍ଣବ ପଦଦଳ ବିଷ୍ଣୁ ପଦଦଳ ଠାରୁ ଗୁରୁତର। ଏହା ଜାଣି ଅତନ୍ତ୍ରିତ ରୂପେ ବୈଷ୍ଣବମାନଙ୍କ ସମାଧାନ ଯତ୍ନବାନ ହୁଅ। ନ ପ୍ରାକୃତ ତ୍ୱମିହ ଭକ୍ତଜନସ୍ୟ ପଶ୍ୟତ। ଏହି ଉପଦେଶ ଦ୍ୱାରା ରୂପ ଗୋସ୍ୱାମୀ ପ୍ରଭୁ ଭଗବତ ଭକ୍ତ ବୈଷ୍ଣବମାନଙ୍କ ପ୍ରତି ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଗଙ୍ଗା ଜଳରେ ବୁଦବୁଦ ଫେଣ ଦେଖିବା ଯେମିତି ଉଚିତ ନୁହେଁ, ବାହାରକୁ ଦେଖିବା ପାଇଁ ଗଙ୍ଗା ଜଳ ମଇଳା ଦେଖାଯାଉଛି, ଫେଣ ବୁଦବୁଦ ବାହାରୁଛି, କିନ୍ତୁ ପବିତ୍ର ଜଳ ହରିପାଦ ପଦ୍ମରୁ ଆସିଛି, ପ୍ରାକୃତ ସାଧାରଣ ଜଳ ନୁହେଁ। ତେଣୁ ଗଙ୍ଗା ଜଳ ବୁଦବୁଦ ଫେଣ ଦେଖିବ ନା, ସେ ଭଗବତ ଭକ୍ତ ବୈଷ୍ଣବଙ୍କର ବାହାର ଜିନିଷ ଯାହା ଗୁଡ଼ା କହନ୍ତି ନିଦ୍ରା ଆଳସ୍ୟ, ଏଗୁଡ଼ାକ କିଛି ଦେଖିବ ନା, ଦେଖିକିରି କହିବ ନା। ଗଙ୍ଗା ଜଳ ପ୍ରାକୃତ ବସ୍ତୁ, ଭଗବତ ଭକ୍ତ ପ୍ରାକୃତ ବସ୍ତୁ। ତେଣୁ ସେମାନଙ୍କୁ ନିନ୍ଦା କରିବ ନା। ବୈଷ୍ଣବର ନିନ୍ଦା ଶୁଣିଲେ ମଧ୍ୟ ଅପରାଧ ହୋଇଯାଏ, ସୁକୃତି କ୍ଷୟ হয়। ଜନ୍ମ ଜନ୍ମ ଅଧପାତ, ଜନ୍ମ ଜନ୍ମ ଧରିକି ଅଧପାତ ହୋଇ। ବେଦରେ କୁହାଯାଇଛି ବାଟୋଇଆରେ ସବେ ମାତ୍ର ଏକ ଜନ୍ମେ ମାରେ। ବାଟୋଇଆ ମାନେ ହାଇୱେ ରବରି, ଯେଉଁମାନେ ରାସ୍ତାରେ ହାଇୱେରେ ଡକାୟତି କରୁଛନ୍ତି ତାଙ୍କୁ ବାଟୋଇଆ କହନ୍ତି। ସେ ଗୋଟେ ଜନ୍ମ ଫାଶୀ ପାଇଲା ମଲା, ଗୋଟେ ଜନ୍ମ ମଲା, କିନ୍ତୁ ଜନ୍ମେ ଜନ୍ମେ କ୍ଷଣେ କ୍ଷଣେ ନିନ୍ଦକେ ସଂହାରେ। କିନ୍ତୁ ସାଧୁ ଗୁରୁ ବୈଷ୍ଣବ ମାନଙ୍କୁ ଯେଉଁ ନିନ୍ଦା କରୁଛନ୍ତି, ଜନ୍ମ ଜନ୍ମ ଧରିକି ମରୁଛନ୍ତି, ଜନ୍ମ ଜନ୍ମ ଧରିକି ମରୁଛନ୍ତି। ସେ ତ ଗୋଟେ ଜନ୍ମରେ ମାରିଗଲା, ଏ ଜନ୍ମ ଜନ୍ମ ମରିବେ। ଅତଏବ ନିନ୍ଦକ ବା ସନ୍ନ୍ୟାସୀ ବାଟୋୟାର ବାଟୋୟା ହଇତେ ଅନନ୍ତ ଦୁରାଚାର, ଏସବୁ କଥା କୁହାହଉଛି। ତେଣୁ ଆଜିକାଲି ଆମମାନେ ଆଧ୍ୟାତ୍ମିକତାର କ୍ରୀତଦାସ ହେଇପଡ଼ିଛେ। ଆମମାନେ ଅପ୍ରାକୃତ ବୈଷ୍ଣବମାନଙ୍କ ଭୃତ୍ୟତ୍ୱକୁ ଅପମାନଜନକ ମନେ କରୁଛେ। ବୈଷ୍ଣବ ଆନୁଗତ୍ୟ ଅପେକ୍ଷା ଆଧ୍ୟାତ୍ମିକତା ଦାସତ୍ୱକୁ ନିରପେକ୍ଷତା ସମୀଚୀନତା ମନେ କରୁଛେ। ଆଧ୍ୟାତ୍ମିକତାର ପରିଣାମ ଭୟାବହ। ସମଗ୍ର ବହିର୍ମୁଖ ଜଗତ ମନୋଧର୍ମୀ ସମ୍ପ୍ରଦାୟ ଆଧ୍ୟାତ୍ମିକତାକୁ ଅବଲମ୍ବନ କରି ଜଗତ ପଥରେ ଚାଲିଛନ୍ତି। ତା ଫଳରେ ବହିର୍ମୁଖତାର କ୍ରମୋନ୍ନତିର ସେମାନେ ଆଡ଼ୁ ହେଉଛନ୍ତି। ଏକମାତ୍ର ଗୁରୁପାଦ ପଦ୍ମ ହିଁ ଆମକୁ ସେଥିରୁ ଉଦ୍ଧାର କରିବ, ନଚେତ ଉଦ୍ଧାର କରିବ ନା। ଆଧ୍ୟାତ୍ମିକତାର ଭୟାବହ ପରିଣାମ ଦେଖି ସୁଦ୍ଧା ଭ୍ରଷ୍ଟମତି ଆମମାନଙ୍କର ସୁବୁଦ୍ଧି ହଉନା କାହିଁକି ନା ଆଧ୍ୟାତ୍ମିକତା ବ୍ୟାଧି ବିନାଶର ଏକମାତ୍ର ବୈଦ୍ୟ ବୈଷ୍ଣବ ଠାକୁରଙ୍କୁ ଆମମାନେ ସର୍ବଶ୍ରେଷ୍ଠ ଆସନ ପ୍ରଦାନ କରି ତାଙ୍କର ଦଣ୍ଡାର୍ହ ହେବାକୁ ଇଚ୍ଛା କରୁନା, ତାଙ୍କର ଦଣ୍ଡ ଗ୍ରହଣ କରିବାକୁ ଇଚ୍ଛା କରୁନା। ଏ ବ୍ୟାଧି ଦୂର ହେଇପାରିବ ନା। ଏ କଥା ସିଦ୍ଧାନ୍ତ ଦିଆହେଇଛି, ଆଚାର୍ଯ୍ୟମାନେ କହନ୍ତି, ଆଚାର୍ଯ୍ୟମାନେ କହନ୍ତି। ବୁଝିପାରିଲ? ସେଥିପାଇଁ ସତ୍ୟ ଭକ୍ତି ସଜ୍ଜନ ଶ୍ରେଣୀରେ ଭକ୍ତି ବିନୋଦ ଠାକୁର ପ୍ରକାଶ କରିଛନ୍ତି। ସତ୍ୟର ପ୍ରତିରୋଧ କରିବା ସହଜ ନୁହେଁ। ଯେଉଁମାନେ ସତ୍ୟର ପ୍ରତିରୋଧ କରିବା କୃତ ସଂକଳ୍ପ ହୁଅନ୍ତି, ସେମାନେ ମିଥ୍ୟାର ଆଶ୍ରୟ ରହି ଅତି ଶୀଘ୍ର କାଳଗ୍ରାସରେ ପତିତ ହୁଅନ୍ତି। ମିଥ୍ୟାର ଆଶ୍ରୟ ମିଥ୍ୟା। ଏଇ ଜଗତ ପ୍ରପଞ୍ଚମୟ, ଏଇ ଜଗତରେ ଯେତେ ଦୂର ସତ୍ୟ ରୂପ ଭଗବତ ତତ୍ତ୍ୱର ଜୟ ଉପଲବ୍ଧି হয়, ସେଦୂର ପର୍ଯ୍ୟନ୍ତ ମାୟାଜନିତ ମିଥ୍ୟା ବିଦୂରିତ ହେବ। ପୁଣି ଏପରି ଦେଖାଯାଉଛି ଯେ ଯେଉଁଠାରେ ସତ୍ୟର ଉନ୍ନତି ନିମିତ୍ତ ଯତ୍ନ হয়, ସେଠାରେ ମିଥ୍ୟା ଆସି ଅଗ୍ରସର হয় ଏବଂ ସତ୍ୟର ପ୍ରତିରୋଧରେ ନାନା ପ୍ରକାର ଦୁଷ୍ଟ ଆଚରଣ କରିଥାଏ। ଏହା ଭଗବାନଙ୍କର ଇଚ୍ଛା। କାହିଁକିନା ବିପରୀତ ବସ୍ତୁର କ୍ରିୟା ଉଦୟ ନହେଲେ ଯଥାର୍ଥ ତତ୍ତ୍ୱ ବଳଲାଭ କରିପାରିବ ନାହିଁ। ଯେପରି ଅନ୍ଧକାର ନ ଆସିଲେ ଆଲୋକର ଆଦର ଜଣାଯାଏ ନା, ସେହିପରି ମିଥ୍ୟାଶ୍ରିତ ବ୍ୟକ୍ତିମାନଙ୍କ ଉଦ୍ୟମ ନହେଲେ ସତ୍ୟାଶ୍ରିତ ବ୍ୟକ୍ତିମାନଙ୍କର ଜୟ ସୁଖ ଲାଭ ହୁଏ ନା। ଏ ଭକ୍ତି ବିନୋଦ ଠାକୁର ମହାଜନ ଆଚାର୍ଯ୍ୟଙ୍କର ମତ ଅଛି। ତେଣୁ ଆଧ୍ୟାତ୍ମିକତା ସମ୍ବନ୍ଧରେ କଥା, ଆଧ୍ୟାତ୍ମିକତା ଯୋଗୁଁ ହିଁ ଏ ପ୍ରକାର ଅପରାଧ ଲୋକେ କରୁଛେ।